ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ସିକ୍ୱେନ୍ସ ଆଣ୍ଡ ସିରିଜ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସିରିଜ୍କୁ ଆମେ କଣ୍ଟିନ୍ୟୁ କରିବା। ଆଜିର ଆମ ଏହି ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 91ରୁ ଆରମ୍ଭ କରିବା। ଠିକ୍ ଅଛି, ଆମେ ଅଲରେଡ଼ି ଏହି ସିରିଜ୍ରେ 90ଟା କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଥରେ ନିହାତି ଭିଜିଟ୍ କରନ୍ତୁ, ସେଠାରେ ଆପଣଙ୍କୁ ବାକି ଗୁଡ଼ା କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଏହି ଭିଡ଼ିଓଟି ଆପଣଙ୍କର PCM aspirant, ଯେଉଁମାନେ କି ଏବେ ହାଇସ୍କୁଲ ଟିଚର ଏକ୍ଜାମ୍ LTR ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ଏଥିସହିତ ଆପଣଙ୍କୁ ଆମ ଚ୍ୟାନେଲରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସର ଆପଣଙ୍କର କ୍ୱେଶ୍ଚନ୍ର ପ୍ଲେଲିଷ୍ଟ ମିଳିଯିବ। ସେଠାରେ ଆପଣ ଯାଇକି କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି କରିବାନି, କ୍ୱେଶ୍ଚନ୍ ନମ୍ବର 91ରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ସିକ୍ୱେନ୍ସ ଆଣ୍ଡ ସିରିଜ୍ର କ୍ୱେଶ୍ଚନ୍ ସିରିଜ୍ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 91ରେ କ'ଣ କହିଲା ନା, what is S of n terms of the series? ଏଠାରେ ଗୋଟେ ସିରିଜ୍ ଦେଲା, ସମ୍ ଅଫ୍ ଏନ୍ ଟର୍ମସ୍ କହିଛି। ଠିକ୍ ଅଛି, ଏହି ପ୍ରକାର କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ଠିକ୍ ଅଛି, ଆମେ ଅଲରେଡ଼ି ଏହି ପ୍ରକାର କ୍ୱେଶ୍ଚନ୍ ଦୁଇ ତିନିଟା କି ତାଠୁ ବି ଅଧିକା ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଟିକେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ମଧ୍ୟ ଦେଖିନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆମର କ୍ୱେଶ୍ଚନ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ସିରିଜଟା, ଏଠାରେ ଦେଖିପାରୁଥିବେ। ଟିକେ ରୁହନ୍ତୁ। ଓକେ, ଏଇଟା ହେଲା ସେ ସିରିଜ୍ର ଫାର୍ଷ୍ଟ ଟର୍ମଟା, ଏଇଟା ହେଲା ସେକେଣ୍ଡ ଟର୍ମ, ଏଇଟା ହେଲା ଥାର୍ଡ଼ ଟର୍ମ। ଠିକ୍ ଅଛି, ତ ଦେଖିବା ଯଦି ସମ୍ ଅଫ୍ ଏନ୍ ଟର୍ମସ୍ କହିଛି, ଏହି ପ୍ରକାର କ୍ୱେଶ୍ଚିନ୍ ଆପଣ କ'ଣ କରିବେ ନା ଅପସନ୍ରୁ ଚେକ୍ କରିବେ। ଠିକ୍ ଅଛି, ଏଇ ଯେଉଁ ଅପସନ୍ ଦେଇଛି ଏଗୁଡ଼ା ଆପଣଙ୍କର ସମ୍ ଅଫ୍ ଏନ୍ ଟର୍ମସ୍ କହିଛି ନା, ଏହି ଚାରିଟା ଭିତରେ ଆପଣଙ୍କର ଗୋଟେ ଠିକ୍ ହେବ। ତ ଦେଖିବା ଯଦି ଏହି ସିରିଜ୍ରେ ଆପଣଙ୍କର ଫାର୍ଷ୍ଟ ଟର୍ମ କେଉଁଟା ନା ଏଇଟା। ତ ଫାର୍ଷ୍ଟ ଟର୍ମ କେତେ? 1 ଇଣ୍ଟୁ 2 ଇଣ୍ଟୁ 3, ଏଇଟା ଆସିଲା ଆପଣଙ୍କର 6। ତ ଦେଖିବା ଯଦି ଗୋଟେ ସିରିଜ୍ରେ ଯେତେବେଳେ ଆମେ ଗୋଟେ ଏଇ ସିରିଜ୍ଟା ନେଉଛେ, ଯେତେବେଳେ ସମ୍ ଅଫ୍ ୱାନ୍ ଟର୍ମସ୍ କେତେ ଆସୁଛି ନା 6 ଆସୁଛି। ଠିକ୍ ଅଛି, ଆମେ ଏହି ଜିନିଷଟାକୁ ଆମେ ଅପସନ୍ରେ ଏବେ ଚେକ୍ କରିବା। ଠିକ୍ ଅଛି, ତ ଏନ୍ ଜାଗାରେ ଆମେ କେତେ ପୁଟ୍ କରିବା ନା ଏନ୍ ଜାଗାରେ ଆମେ ପୁଟ୍ କରିବା 1, କାହିଁକିନା ଆମେ ଗୋଟେ ହିଁ ଟର୍ମ ନେଉଛେ। ଆମର ଅପସନ୍ ଯେଉଁଟା ସାଟିସ୍ଫାଇ କରିବ ସେଇଟା ହେଇଯିବ ଆମର ଆନ୍ସର୍। ଠିକ୍ ଅଛି, ଯଦି ଆମେ ଏନ୍ ଇକ୍ୱାଲ୍ସ ଟୁ 1 ନେଉଛେ, ତାହେଲେ ସମ୍ ଅଫ୍ ୱାନ୍ ଟର୍ମସ୍ ଦେଖିବା ଆମର 6 ଆସିବାର ଅଛି। ଠିକ୍ ଅଛି, ତ ଏନ୍ ଇକ୍ୱାଲ୍ସ ଯଦି 1 ନେଉଛେ, ଅପସନ୍ ଏରେ ଯଦି ଆପଣ ଚେକ୍ କରୁଛନ୍ତି ନା, ଏଇଟା କେତେ ହେଉଛି? 1 ଇଣ୍ଟୁ ଏଇଟା 1 ପ୍ଲସ୍ 1 ହେଇଗଲା 2 ଇଣ୍ଟୁ 3 ପ୍ଲସ୍ 1 ହେଇଗଲା ଆପଣଙ୍କର 4/6। ଏଇଟା ଦେଖନ୍ତୁ ଆପଣଙ୍କର କେତେ ହେଉଛି? ଏଇଟା ଆପଣଙ୍କ 2 3 6 କଟୁଛି, 4/3 ଆସିଲା। ସମ୍ ଅଫ୍ ୱାନ୍ ଟର୍ମସ୍ କ'ଣ 4/3? ଆମର 6 ଆସିବା ଦରକାର, ତ ଅପସନ୍ ଏ ଆପଣଙ୍କର ହେବ ନାହିଁ। ଚାଲନ୍ତୁ ଏବେ ଆମେ ଅପସନ୍ ବି ଚେକ୍ କରିବା। ଠିକ୍ ଅଛି, ଅପସନ୍ ବିରେ ଆପଣ ଏନ୍ ଇକ୍ୱାଲ୍ସ ଟୁ 1 ନେଇକି ପୁଟ୍ କରନ୍ତୁ, କେତେ ହେଉଛି? 1 into 2 into 3 into 4/4। ଦେଖନ୍ତୁ, ଏଠାରେ 4 4 କଟିଗଲା, 6 ଆସିଲା। ଏଗୁଡ଼ା ଆପଣଙ୍କର ସମ୍ ଗୁଡ଼ା ନା। ତ ଦେଖନ୍ତୁ, ଏଟା ଯେହେତୁ 6 ଆସିଲା, ସମ୍ ଅଫ୍ ୱାନ୍ ଟର୍ମ ଆପଣଙ୍କର 6 ଅଲରେଡ଼ି ଆସିଛି, ତ ଏଇଟା ଆପଣଙ୍କ ଆନ୍ସର୍ ହେଇପାରେ। ବାକି ଅପସନ୍ ଗୁଡ଼ା ବି ଟିକେ ଚେକ୍ କରିଦେବା, କାହିଁକିନା ଦୁଇ ତିନିଟା ଅପସନ୍ରେ ଆପଣଙ୍କର ଫାର୍ଷ୍ଟ ଟର୍ମଟା ସେମ୍ ଆସିଯାଇପାରେ, କିନ୍ତୁ ସେକେଣ୍ଡ ଟର୍ମକୁ ନେଇଗଲା ବେଳକୁ ଆପଣଙ୍କର ପାଖାପାଖି ଡିଫରେନ୍ସ ଆସିଯିବ, ଗୋଟେ ହିଁ ଆପଣଙ୍କର ଆନ୍ସର୍ ପଳେଇ ଆସିବ। ଠିକ୍ ଅଛି, ତ ଏନ୍ ଇକ୍ୱାଲ୍ସ ଟୁ 1 ନେଇକି ଆମେ ଅପସନ୍ ସିରେ ଚେକ୍ କରିବା। କେବଳ ଯେଉଁଗୁଡ଼ା ଫାର୍ଷ୍ଟ ଟର୍ମର ସମଟା ସମାନ ଆସିଥିବ ନା, ସେଇଗୁଡ଼ାକର ହିଁ ଆମେ ସେକେଣ୍ଡ ଟର୍ମଟାକୁ ନେଇକି ଆମେ ସଲ୍ଭ କରିବା। ଅପସନ୍ ସିରେ ଦେଖନ୍ତୁ, ଏନ୍ ଇକ୍ୱାଲ୍ସ ଟୁ 1 କଲେ କେତେ ହେଉଛି? 1 into 2 into 3 into 4/6। 3 ଦୁଣେ 6, 2ରେ କଟିଗଲା, ଏଇଟା ଆସିଲା 4। ସମ୍ ଅଫ୍ ୱାନ୍ ଟର୍ମସ୍ କ'ଣ 4 ନା 6? ତ ଏଇଟା ଆପଣଙ୍କର ହେବ ନାହିଁ। ଅପସନ୍ ଡିରେ ଚେକ୍ କରିବା। ଅପସନ୍ ଏନ୍ ଇକ୍ୱାଲ୍ସ ଟୁ 1 ନେଇକି ଦେଖନ୍ତୁ କେତେ ହେଉଛି? 1 ଇଣ୍ଟୁ 2 ଇଣ୍ଟୁ ଏଇଟା ଆପଣଙ୍କର 3 ଇଣ୍ଟୁ 4/4। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର 6 ଆସୁଛି। ତ ଅପସନ୍ ବି ବି ହେଇପାରେ, ଅପସନ୍ ଡି ବି ହେଇପାରେ। ଏବେ ଆମେ ଦୁଇଟା ଟର୍ମକୁ ନେଇକି ଆମେ ସଲ୍ଭ କରିବା। ଠିକ୍ ଅଛି, ତ ଏଇଟା ଆପଣଙ୍କର ଫାର୍ଷ୍ଟ ଟର୍ମଟା ଥିଲା। ଠିକ୍ ଅଛି, ଫାର୍ଷ୍ଟ ଟର୍ମକୁ A1 ଲେଖିଦେଲି। ସେକେଣ୍ଡ ଟର୍ମ ଦେଖିବା ଯଦି A2 ଆପଣଙ୍କର କେତେ ଦେଇଛି? 4 3 12 ଦୁଣେ 24। ତ ସମ୍ ଅଫ୍ ଦୁଇଟାର ଆପଣଙ୍କର ସମ୍ କେତେ ହେବ? ଆପଣଙ୍କର 6 ପ୍ଲସ୍ 24, 30। Okay, sum of two terms ଆସୁଛି ଆପଣଙ୍କର 30। ତ ଅପସନ୍ ବି ଆଉ ଅପସନ୍ ଡିରେ ଚେକ୍ କରିବା, କାହିଁକିନା ଅପସନ୍ ଗୋଟେ ଟର୍ମ ନେଲେ ଦୁଇଟା ଆପଣଙ୍କର ଆସିଗଲାଣି। ଠିକ୍ ଅଛି, ତ ଆମେ ଏନ୍ ଇକ୍ୱାଲ୍ସ ଏବେ 2 ପୁଟ୍ କରିବା କେଉଁଠି ନା ଅପସନ୍ ବିରେ। ଠିକ୍ ଅଛି, ଏନ୍ ଇକ୍ୱାଲ୍ସ ଟୁ ଆମେ କ'ଣ କରିବା ନା 2 ପୁଟ୍ କରିବା। ଯଦି ଆପଣ 2 ପୁଟ୍ କରୁଛନ୍ତି, କେତେ ହେଉଛି? ଏନ୍ ଇକ୍ୱାଲ୍ସ ଟୁ 2 ନେଲେ 2 ଇଣ୍ଟୁ 2 ପ୍ଲସ୍ 1 ଆସିଯିବ କେତେ ନା 3 ଇଣ୍ଟୁ ଏଇଟା ଆସିଗଲା ଆପଣଙ୍କର କେତେ ନା 4 ଇଣ୍ଟୁ 5 ବାଇ 4। 4 4 କଟିଗଲା, 5 3 15, ଦୁଣେ 30। ଏଇଟା ଆପଣଙ୍କର 30 ଆସୁଛି। ଅପସନ୍ ଡିଟା ବି ଆଉ ଥରେ ଚେକ୍ କରିଦେବା, ଠିକ୍ ଅଛି। କାଳେ ମ୍ୟାଚ୍ କରିଯାଉଛି ନା ଟିକେ ଦେଖିଦେବା। ଏନ୍ ଇକ୍ୱାଲ୍ସ ଟୁ ନେଲେ 2 into 3 into 5 into 5, okay, by 4। ଏଇଟା ଆପଣଙ୍କର ଆସୁନି, ଏଇଟା ଆପଣଙ୍କର ଅଲଗା ଆସୁଛି। ଆମର କେତେ ଆସିବା ଦରକାର? 30 ଆସିବା ଦରକାର, ଯେଉଁଟାକି ଆମର ଅଲରେଡ଼ି ଦେଖାଇଦେଲା ଅପସନ୍ ବିରେ। ତେଣୁକରି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ବି। 91ର ଆନ୍ସର୍ କେତେ ହେଲା ନା ଅପସନ୍ ବି। ଠିକ୍ ଏହିପରି ଭାବରେ ଆପଣଙ୍କର ଦେଖିବେ, ଏଗୁଡ଼ା ତ ଆପଣଙ୍କୁ କାଢ଼ିପାରିବେ ନା ସମ୍ ଅଫ୍ ଏନ୍ ଟର୍ମ। ତେଣୁକରି ଆପଣ ଏଇ ମେଥଡ଼ଟାକୁ ୟୁଜ୍ କରିବେ। ଗୋଟେ ଟର୍ମକୁ ନେବେ, ଗୋଟେ ଟର୍ମର ସମ୍ କେତେ ହେଉଛି ଅପସନ୍ ଆଗ ଚେକ୍ କରିଦେଲେ। ନେକ୍ସଟ ଆପଣ କ'ଣ କରିବେ ନା ଯଦି ଆପଣଙ୍କର ସମାନ ବାହାରିଗଲା, ଯେମିତିକି ଅପସନ୍ ବି ବି ହେଇପାରୁଥିଲା, ଡି ବି ହେଇପାରୁଥିଲା, ଯଦି ଆମ କେବଳ ଗୋଟେ ହିଁ ଟର୍ମ ନେଉଥିଲେ, ଦୁଇଟା ଟର୍ମ ନେଲା ଯେତେବେଳେ ନିଆହେଲା, ତାର ସମ୍ ଦେଖାହେଲା ଆମର 30 ବାହାରିଲା, ସେତେବେଳେ ଆମେ ଚେକ୍ କରିଦେଲେ ଯେ ଅପସନ୍ ଡିଟା ହେଉନି, ଅଲଗା ବାହାରୁଛି। ଅପସନ୍ ବିଟା ଆପଣଙ୍କର ଦୁଇଟା ଟର୍ମସ୍ ଏନ୍ ଇକ୍ୱାଲ୍ସ ଟୁ 2 ନେଇକି ପୁଟ୍ କଲା, ଆମର 30 ବାହାରିଲା। ତେଣୁକରି ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। 91 ଆନ୍ସର୍ ହେଲା ଅପସନ୍ ବି। ନେକ୍ସଟ ଆମେ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, 92 ନମ୍ବର କ୍ୱେଶ୍ଚନ୍କୁ, ଠିକ୍ ଅଛି। ଜିଓମେଟ୍ରିକ୍ ମିନ୍ ପଚାରିଛି 2 ଆଉ 8ର। ଯଦି ଆପଣଙ୍କର ଏଇ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ଆମର ସଲ୍ଭ କରାହେଇଛି, ଏ ଆଉ ବିର ଆପଣଙ୍କର ଯଦି ଆପଣଙ୍କର ଜିଓମେଟ୍ରିକ୍ ମିନ୍ ପଚାରିଥିବ, କ'ଣ ହୁଏ ନା ଜିଓମେଟ୍ରିକ୍ ମିନ୍ଟା ହୁଏ root over of a b, ଠିକ୍ ଅଛି। ତ ଦୁଇଟା ନମ୍ବର ଦେଇଛି କେତେ ନା 2 ଆଉ 8, 2 ଇଣ୍ଟୁ 8ର ରୁଟ୍ ଓଭର୍, 8 ଦୁଣେ 16, ଏଇଟା ଆପଣଙ୍କର 16 ରୁଟ୍ ଓଭର୍ କେତେ ନା 4। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଇଜି କ୍ୱେଶ୍ଚନ୍ ଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିଥାନ୍ତୁ। ଏମିତି ନାହିଁ ଯେ କେବଳ ଆପଣଙ୍କର ହାଇ ଲେଭେଲ୍ ହିଁ କ୍ୱେଶ୍ଚନ୍ ଆସିବ, ସବୁ ପ୍ରକାର କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ଠିକ୍ ସେଇ ପ୍ରକାର ହିଁ ଆପଣଙ୍କର କ୍ୱେଶ୍ଚନ୍ଟା, ଯେମିତି ଆମର 91 ନମ୍ବର କ୍ୱେଶ୍ଚନ୍ଟା, 90 ନମ୍ବରଟା କ୍ୱେଶ୍ଚନ୍ ସଲ୍ଭ କଲେ, ଠିକ୍ ସେହିପରି ହିଁ ଆମର 93ଟାରେ ଆପଣ ସଲ୍ଭ କରିବେ। ଦେଖନ୍ତୁ, ଏଟାର ସିରିଜଟା ଦେଇଛି, ସମ୍ ଅଫ୍ ଏନ୍ ଟର୍ମସ୍ ପଚାରିଛି, ଠିକ୍ ଅଛି। ତ ଆମର ଫାର୍ଷ୍ଟ ଟର୍ମଟା ଏଠାରେ କେତେ ଏଇ ସିରିଜ୍? 1। ଏଇଟା ସମ୍ ଅଫ୍ ଗୋଟେ ଟର୍ମ କେତେ ଆସୁଛି ନା 1, ଠିକ୍ ଅଛି। ତ ଅପସନ୍ ଆମେ ଚେକ୍ କରିବା। ଅପସନ୍ ଏରେ ଆପଣ ଏନ୍ ଇକ୍ୱାଲ୍ସ ଟୁ 1, କାହିଁକି ନା ଏନ୍ ଇକ୍ୱାଲ୍ସ ଟୁ 1 କାହିଁକି ପୁଟ୍ କରୁଛେ ନା ଏଇଟା ଆପଣଙ୍କର sum of n terms, sum of n equals to 1 ମାନେ ସମ୍ ଅଫ୍ ୱାନ୍ ଟର୍ମ କେତେ ଆସୁଛି? ଏନ୍ ଇକ୍ୱାଲ୍ସ ଟୁ 1 ନେଇକି ଅପସନ୍ ଏରେ ଯଦି ଚେକ୍ କରିବା, 1 ଇଣ୍ଟୁ ଏନ୍ ଜାଗାରେ କେବଳ 1 ପୁଟ୍ କରନ୍ତୁ, କେତେ ହେଲା? 1 ଇଣ୍ଟୁ 2 ଇଣ୍ଟୁ ଏଇଟା ଆସିଲା ଆପଣଙ୍କର 3 ବାଇ 6, 3 ଦୁଣେ 6। ଏଇଟା ଆପଣଙ୍କର ହେଇପାରେ, ଅପସନ୍ ଏ ହେଇପାରେ। ଅପସନ୍ ବିରେ ଚେକ୍ କରିବା, ଏନ୍ ଇକ୍ୱାଲ୍ସ ଟୁ 1 ନେଇକି କେତେ ଆସୁଛି? 1 into 2 into 3 by 6, 3 ଦୁଣେ 6, ଏଇଟା ବି ହେଇପାରେ। ଅପସନ୍ ସିରେ ଚେକ୍ କରିବା, ଏନ୍ ଇକ୍ୱାଲ୍ସ ଟୁ 1 ନେଇକି 1 into 2 into 4 by 6, ଏଟା ହେବନି, ଏଟା ଆପଣଙ୍କ ଅଲଗା ଆସୁଛି, ତ ଅପସନ୍ ସି ହେବନି। ଅପସନ୍ ଡିଟା ବି ଚେକ୍ କରିଦେବା, କେତେ ଆସୁଛି? 1 into 2 into 3 by 3, ଏଇଟା ଆପଣଙ୍କର 2 ଆସୁଛି, ଏଇଟା ବି ହେବ ନାହିଁ, କାହିଁକିନା ସମ୍ ଆପଣଙ୍କର କେତେ 1 ଆସିବାର ଅଛି। ଅପସନ୍ ଏରେ ଆସିଲା ଆଉ ଅପସନ୍ ବିରେ ଆସିଲା, ଦୁଇଟା ଆସିଲା। ତେଣୁକି ଏବେ ଆମେ ଦୁଇଟା ଟର୍ମକୁ ନେଇକି ସଲ୍ଭ କରିବା। ପ୍ରାୟ ଆପଣଙ୍କର ଦୁଇଟା ଟର୍ମକୁ ନେଇକି ସଲ୍ଭ କଲେ ଆପଣଙ୍କର ଆନ୍ସର୍ ପଳେଇ ଆସିବ, କାହିଁକିନା ତିନିଟା ଟର୍ମ ଯିବନି, ବହୁତ ଲେନ୍ଦି ହେଇଯିବ, ଠିକ୍ ଅଛି। ତ ସେକେଣ୍ଡ ଟର୍ମଟା କେତେ ଦେଇଛି ଆପଣଙ୍କର ନା 3। ତ ସମ୍ ଅଫ୍ ଦୁଇଟା ଟର୍ମ ଆପଣଙ୍କ କେତେ ହେଉଛି? ଗୋଟେ ହେଲା 1 ଆଉ ଗୋଟେ 3, ଏଇଟା ଆସିଲା ଆପଣଙ୍କର କେତେ ନା 4। ବୁଝା ପଡ଼ିଲା? ଏବେ ଆମେ ଚେକ୍ କରିବା ଯେ ଏନ୍ ଇକ୍ୱାଲ୍ସ ଟୁ 2 ନେଇକି ପୁଟ୍ କରିବା, ଯାହାଫଳରେ ଏନ୍ ମାନେ 2 ମାନେ ଦୁଇଟା ନମ୍ବର ସମ୍। ଏଗୁଡ଼ା ଆପଣଙ୍କର ସମ୍ ଗୁଡ଼ା ନା ଅପସନ୍ ଦେଇଛି ଏ ଆଉ ବି, ଆପଣଙ୍କର କନଫ୍ୟୁଜିଂ କରାଉଛି, ଏ ବି ହେଇପାରେ, ବି ବି ହେଇପାରେ। ତ ଏନ୍ ଇକ୍ୱାଲ୍ସ ଟୁ ଯଦି ଆମେ 2 ନେବା, ଅପସନ୍ ଏରେ କେତେ ଆସୁଛି? 2 into 3 into 5 by 6, 3 ଦୁଣେ 6, 2 2 କଟିଗଲା, ଆପଣଙ୍କର 5 ଆସିଲା। 5 ଆମର ଆସିବା ଦରକାର କି ନା ଆମର 4 ଆସିବ। ତ ଅପସନ୍ ଏ ଆପଣଙ୍କର ହେଲା ନାହିଁ। ଏବେ ଆମେ ଅପସନ୍ ବି ଚେକ୍ କରିଦେବା, ଅଟୋମେଟିକାଲି ଏ ହେଲାନି ମାନେ ଏବେ ବିଟା ହେଇଯିବ। ତାହେଲେ ଆମେ ଚେକ୍ କରିଦେବା, ଏନ୍ ଇକ୍ୱାଲ୍ସ ଟୁ 2 ନେଲେ ଅପସନ୍ ବିରେ ଯଦି ଆମେ ପୁଟ୍ କରୁଛେ କେତେ? 2 into 3 into 4 by 6, 2 3 6, 3 3 କଟିଗଲା, 4। ଦେଖନ୍ତୁ, ଆମର 4 ଆସିଛି ଦୁଇଟା ଟର୍ମର ସମଟା। ତେଣୁକରି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 93ର ଆନ୍ସର୍ ହେଲା ଅପସନ୍ ବି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ମୁଭ୍ କରିବା। ଦେଖନ୍ତୁ, 94ରେ କହିଲା ଯେ if a n equals to n cube by କେତେ ନା ଏନ୍ ସ୍କୋୟାର ପ୍ଲସ୍ 1, ଠିକ୍ ଅଛି। ତାହେଲେ ଆପଣଙ୍କୁ କ'ଣ ପଚାରିଛି ନା ଫାଇଣ୍ଡ the third term. ବହୁତ ହିଁ ଇଜି କ୍ୱେଶ୍ଚନ୍। ଏଇ ଟାଇପ୍ର ଆମେ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ଯଦି ଏନ୍ ଟର୍ମସଟା ଆପଣଙ୍କର ଦେଇଛି କେତେ ନା n cube by n square plus 1, ଆଉ ଯଦି ଥାର୍ଡ଼ ଟର୍ମ ପଚାରିଛି ନା, ସିମ୍ପଲି ଏନ୍ ଜାଗାରେ 3 ପୁଟ୍ କରିଦେବେ, କାହିଁକିନା ଗୋଟା ହେଉଛି ଏନ୍ଥ ନମ୍ବର ଟର୍ମଟା। ଏନ୍ ଜାଗାରେ 1 ପୁଟ୍ କଲେ ଫାର୍ଷ୍ଟ ଟର୍ମଟା ପଳେଇ ଆସିବ, 2 ପୁଟ୍ କଲେ ସେକେଣ୍ଡ ନମ୍ବର ଟର୍ମଟା ପଳେଇ ଆସିବ, 3 ପୁଟ୍ କଲେ ଥାର୍ଡ଼ ନମ୍ବର ଟର୍ମଟା ପଳେଇ ଆସିବ। ଠିକ୍ ଅଛି। ଏଇଟା ଆପଣଙ୍କର ଥାର୍ଡ଼ ନମ୍ବର ଟର୍ମଟା କେତେ ହେଉଛି ନା, ଦେଖନ୍ତୁ, n equals to 3 put କଲେ 3 3 9 3 27, ତାପରେ 3 3 9 ପ୍ଲସ୍ 1 କେତେ? 27 ବାଇ 10। ଅପସନ୍ ଏରେ ହିଁ ଦେଇଛି, ଅପସନ୍ ଏ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝା ପଡ଼ୁଥିବ। 95 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, 95 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଲା ନା, ଏଠାରେ ଗୋଟେ ସିରିଜ୍ ଦେଇଛି 1 plus 6 plus 11 plus 16 dot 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 x। ଏହାର ସମଟା ହେଉଛି 148। Then the value of x। ଏଠାରେ ଯେଉଁ ଏକ୍ସ ଦେଲା, ଏହାର ଆପଣଙ୍କୁ ଭ୍ୟାଲୁ ପଚାରିଛି। ଠିକ୍ ଅଛି। ତ ଚାଲନ୍ତୁ ଏହାକୁ ପୁରା ଭଲ ଭାବରେ ସଲ୍ଭ କରିବା। ସିରିଜଟା ଆମର ଦେଇଛି 1 plus 6 plus 11 plus 16 plus ଏହିପରି ଭାବରେ ଏଇଟା ହେଲା x equals to 148। ଆମର ଏକ୍ସର ଆପଣଙ୍କୁ ଭ୍ୟାଲୁ ପଚାରିଛି। ଠିକ୍ ଅଛି। ତ ଏଠାରେ ଆପଣ ଗିଭେନ୍ ଦେଖିପାରୁଥିବେ ଯେ ଏହି ସିରିଜ୍ର ସମଟା ହେଉଛି କେତେ ନା 148। ତ ସମ୍ ଅଫ୍ ଏନ୍ ଟର୍ମସ୍ ଆମେ କ'ଣ ଜାଣିଛେ ନା n by 2 into 2a plus n minus 1 into d। ଏଇଟା ହେଲା ଆପଣଙ୍କର ସମ୍ ଅଫ୍ ଏନ୍ ଟର୍ମସର ଫର୍ମୁଲାଟା, ବୁଝା ପଡ଼ୁଛି? ତ ଦେଖନ୍ତୁ, ଏଠାରେ ଆମକୁ ଏନ୍ର ଭ୍ୟାଲୁ ମିଳିଯିବ। ଏନ୍ର ଭ୍ୟାଲୁ ପଳେଇ ଆସିଲେ ଏକ୍ସର ଆମେ ଭ୍ୟାଲୁ କାଢ଼ିପାରିବା। ଠିକ୍ ଅଛି। ତ ଏଇ ସିରିଜଟା ଧରାଯାଉ ଏଟା ଏକ୍ସ ଯେ ନ ନେଇକି ଆପଣଙ୍କର କ'ଣ ଦେଇଛି ନା ଏନ୍ ଟର୍ମସଟା ଅଛି। ଠିକ୍ ଅଛି। ତ ଏହାର ସମ୍ ଦେଇଛି କେତେ ନା ଅଲରେଡ଼ି 148 ଦେଇଛି। ତ n by 2 into 2a plus n minus 1 into d equals to କେତେ ନା 148। ଠିକ୍ ଅଛି। ସମ୍ ଅଫ୍ ଏନ୍ ଟର୍ମସ୍ ହେଉଛି 148। ତ ଦେଖିବା ଯଦି ଏଇଟା ଆପଣଙ୍କର କେତେ ହେଲା, ଏନ୍ ଇଣ୍ଟୁ ଫାର୍ଷ୍ଟ ଟର୍ମଟା ହେଉଛି କେତେ? ଫାର୍ଷ୍ଟ ଟର୍ମ ଏଇଟା। ତ a equals to 1, first ଟର୍ମଟା 1। ଆଉ କମନ୍ ଡିଫରେନ୍ସ ଦେଖିବା ଯଦି 5, କାହିଁକିନା ଦେଖନ୍ତୁ 6 ମାଇନସ୍ 1 5 ଆସୁଛି। ତ କେତେ ହେଲା? N into 2 plus n minus 1 into 5, 2ଟା ଏପଟେ ମଲ୍ଟିପ୍ଲାଏ ହେଇଯିବ, 148 ଇଣ୍ଟୁ 2, ଏଇଟା ଆପଣଙ୍କର ଆସିଯିବ 296। ଠିକ୍ ଅଛି। ତ ଦେଖିପାରୁଥିବେ ଏଠାରେ ଆପଣଙ୍କର କେତେ ଆସିଲା? ଏଇଟା ଆସିଲା ଆପଣଙ୍କର n into 2 plus 5n minus 5 equals to 296। ଠିକ୍ ଅଛି। ଏଇଟା ଆସିଲା ଆପଣଙ୍କର n into 5n minus 3 equals to 296। ଏଠାରେ ଏନ୍ର ଭ୍ୟାଲୁ ପଳେଇ ଆସିବ। ମୁଁ ଡାଇରେକ୍ଟ ଲେଖିଦେଉଛି, ଏଠାରେ ଏନ୍ ଆପଣ ଭ୍ୟାଲୁ କାଢ଼ିପାରିବେ। ଏନ୍ର ଭ୍ୟାଲୁ ଏଠାରେ ପଳେଇ ଆସିବ, କାହିଁକିନା ଆମର ଅଳ୍ପ ସ୍ପେସ୍ ଅଛି। ଏନ୍ର ଭ୍ୟାଲୁ ଆପଣଙ୍କୁ ପଳେଇ ଆସିବ 8। 8 ପୁଟ୍ କରି ଦେଖନ୍ତୁ। ଏନ୍ ଯଦି ଆପଣ 8 ନେଉଛନ୍ତି, 8 ଇଣ୍ଟୁ 8 ପଞ୍ଚା 40 ମାଇନସ୍ 3। ଠିକ୍ ଅଛି। 8 ଇଣ୍ଟୁ 37। ଠିକ୍ ଅଛି। 8 ସତାଇ 56, 5, 8 3 24, 5 29, 296। ଏନ୍ର ଭ୍ୟାଲୁ ଏଠାରେ ଆପଣ ଇଜିଲି କାଢ଼ିପାରିବେ। ସ୍ପେସ୍ ନାହିଁ, ତେଣୁକରି ମୁଁ ଏନ୍ର ଭ୍ୟାଲୁ ଲେଖିଦେଲି। ଏନ୍ର ଭ୍ୟାଲୁ ଏଠାରେ କେତେ ବାହାରିବ ନା 8 ବାହାରିଲା। ଠିକ୍ ଅଛି। ତ ଯଦି ଆପଣଙ୍କର ଏନ୍ର ଭ୍ୟାଲୁ 8 ବାହାରୁଛି ନା, ଏଇ ଟର୍ମଟା କେତେ ହେବ? ଆମେ କ'ଣ ଜାଣିଛେ? Nth number of term equals to a plus n minus 1 into d ହୁଏ। ଏଗୁଡ଼ା ହେଲା ଆପଣଙ୍କର ଫର୍ମୁଲା ଗୁଡ଼ା। ଠିକ୍ ଅଛି। ତ ଏଠାରେ nth number of ଟର୍ମଟା କେତେ ନା ଏକ୍ସ। ଆମେ ଫାର୍ଷ୍ଟ ଟର୍ମ ଅଲରେଡ଼ି ଜାଣିଯାଇଛେ କେତେ ନା 1। ଠିକ୍ ଅଛି। ଏନ୍ର ଭ୍ୟାଲୁ ଆମେ ଜାଣିଗଲେ କେତେ ନା 8, ଏଇଟ୍ଥ ନମ୍ବର ଅଫ୍ ଟର୍ମଟା। ଠିକ୍ ଅଛି। 8 ମାଇନସ୍ 1, କମନ୍ ଡିଫରେନ୍ସ ହେଲା 5। ଠିକ୍ ଅଛି। 1 plus 7 into 5, 36 ପଳେଇ ଆସିଲା ଆନ୍ସର୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଯଦି ବି ଆପଣଙ୍କର ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଥିବ, ପୂର୍ବ ସିରିଜ୍ ଗୁଡ଼ାକୁ ଦେଖନ୍ତୁ, ଇଜି ଲେଭେଲ୍ ପୁରା କରାହେଇଛି। ସିକ୍ୱେନ୍ସିଆଲି ଆରମ୍ଭ କରନ୍ତୁ, ଆପଣଙ୍କୁ ବୁଝିବାରେ ଇଜି ହେବ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 96ରେ ଇନ୍ the series, ଏଠାରେ ଗୋଟେ ସିରିଜ୍ ଦେଲା, କହିଲା ଯେ ସମ୍ ଅଫ୍ ଏଇଟ୍ ଟର୍ମସ୍ କେତେ ହେବ? 1 ଦେଲା, 3 ଦେଲା, 5 ଦେଲା, ଏହିପରି ଭାବରେ ଆଠଟା ଟର୍ମ ଅଛି। ଠିକ୍ ଅଛି। ଲେଖିଦେବା। ଦେଖନ୍ତୁ, ଏଇଟା ଆପଣଙ୍କର କମନ୍, ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆପଣଙ୍କର ଗୋଟେ ଏପିଟା ଆରିଥମେଟିକ୍ ପ୍ରୋଗ୍ରେସନ୍ଟା, କାହିଁକିନା ଏଠାରେ 2 ବଢ଼ିଛି, ଏଠାରେ 2 ବଢ଼ିଛି। ମୁଁ ଲେଖି ବି ଦେଉଛି ଆଠଟା ଟର୍ମସ୍। ଠିକ୍ ଅଛି। 1 plus 3 plus 5, ତାପରେ 7, ତାପରେ 9, ତାପରେ 11, ତାପରେ 13, କେତେ ହେଲା? 3, 3, 6, 7, ତାପରେ 15। ଏହାର ଆପଣଙ୍କୁ ସମ୍ ପଚାରିଛି। ଏଇଟା ସିନା ଆପଣଙ୍କର କମ୍ ଦେଲା, ସମ୍ ଅଫ୍ ଏଇଟ୍ ଟର୍ମସ୍ ପଚାରିଛି ବୋଲି କାଢ଼ିଦେଲା। ଯଦି ଅଧିକା ଦେଇଥାନ୍ତା, ତାହେଲେ ଆପଣଙ୍କୁ ଫର୍ମୁଲା ୟୁଜ୍ କରିବାକୁ ହିଁ ପଡ଼ିଥାନ୍ତା। ତ ଆମେ ଫର୍ମୁଲାକୁ ହିଁ ୟୁଜ୍ କରିକି ହିଁ ଆମେ ସଲ୍ଭ କରିବା। ତ sum of eight terms, sum of n terms equal କେତେ ହୁଏ ନା n by 2 into 2a plus n minus 1 into d ହୁଏ। ଠିକ୍ ଅଛି। ତ ସମ୍ ଅଫ୍ ଏଇଟ୍ ଟର୍ମସ୍ ପଚାରିଛି ମାନେ କେତେ? 8 by 2 into first ଟର୍ମଟା କେତେ? ଫାର୍ଷ୍ଟ ଟର୍ମଟା ହେଉଛି ଆପଣଙ୍କର 1। କମନ୍ ଡିଫରେନ୍ସଟା ଦେଖିବା ଯଦି, ଡିଟା ଆପଣଙ୍କର କ'ଣ ନା କମନ୍ ଡିଫରେନ୍ସଟା ଏଠାରେ 2, କାହିଁକି 1 ଆଉ 3 ଭିତରେ ଡିଫରେନ୍ସ କେତେ ରହିଲା ନା ଆପଣଙ୍କର 2। ତ 2 into 1 plus n minus 1 into d, ଡିଟା ହେଉଛି ଆପଣଙ୍କର 2। ଏଠାରେ ଏନ୍ଟା ଆପଣଙ୍କର ଦେଇଦେଇଛି କେତେ ନା ଆଠଟା ଏକ।
ତ ଏଇଟା ହେଇଯିବ ଆପଣଙ୍କ କେତେ ନା 8, 8 ମାଇନସ୍ 1 7। ଏଇଟା ଆସିଗଲା ଆପଣଙ୍କର 4, 2 ପ୍ଲସ୍ 14, 15, 16, 16 ଚୌକ 64। ଅପସନ୍ ବିରେ ଦେଇଛି, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। 96ର ଆନ୍ସର୍ ହେଲା ଅପସନ୍ ବି, 64। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ଦେଖନ୍ତୁ, sixth term and 12th term are separately 13 and 25। ଠିକ୍ ଅଛି। Then 20th term will be। ଠିକ୍ ଅଛି। ଯଦି ଆପଣଙ୍କର ସିକ୍ସ ଟର୍ମ, ଏଇଟା ଆପଣଙ୍କର ଏପିରେ ଅଛି, ଠିକ୍ ଅଛି। କ୍ୱେଶ୍ଚନ୍ ଆପଣଙ୍କୁ ମେନସନ୍ କରିବାକୁ ଭୁଲି ଯାଇଛି। ଆପଣଙ୍କର ଏପିରେ ଅଛି। ଯଦି ଆପଣଙ୍କର ସିକ୍ସ ଟର୍ମ ଦେଲା, 12th term ଦେଲା, ତାହେଲେ 20 ନମ୍ବର ଅଫ୍ ଟର୍ମଟା କେତେ? 20 ନମ୍ବର ଅଫ୍ ଟର୍ମ ଆମେ ଜାଣିବା ପାଇଁ କ'ଣ କ'ଣ ଦରକାର ହେବ? ଏ ପ୍ଲସ୍ 90 ଡି ହେବ, କାହିଁକି ନା ଆପଣଙ୍କର ଏନ୍ଥ ଟର୍ମ ଇକ୍ୱାଲ୍ସ ଟୁ କ'ଣ ହୁଏ ନା a plus n minus one into d ହୁଏ। ଠିକ୍ ଅଛି। ତ ଏନ୍ ଜାଗାରେ 20 ପୁଟ୍ କରନ୍ତୁ, ଏଇଟା ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଆମକୁ first of all first term ଦରକାର ଆଉ କମନ୍ ଡିଫରେନ୍ସଟା ଦରକାର, ତାହେଲେ ଆମେ 20th number of ଟର୍ମଟା କାଢ଼ିପାରିବା। ତ କିପରି ଆମକୁ ଫାଷ୍ଟ ଟର୍ମ ଆଉ କମନ୍ ଡିଫରେନ୍ସ ମିଳିବ ନା ବାକି ଡାଟାରୁ ସିକ୍ସ ନମ୍ବର ଅଫ୍ ଟର୍ମଟାକୁ ଆମେ କ'ଣ ଲେଖିପାରିବା ନା ଏ ପ୍ଲସ୍ 5 ଡି ଲେଖିପାରିବା। ସେଇଟା ଆପଣଙ୍କର ଦେଇଦେଇଛି କେତେ ନା 13। ଆଉ 12th number of ଟର୍ମଟାକୁ ଆମେ ଏ ପ୍ଲସ୍ 11 ଡି ଲେଖିପାରିବା। ଏଇଟା ହେଉଛି ଆପଣଙ୍କର 25। ଦୁଇଟାକୁ ଆମେ ଚାଲନ୍ତୁ ସଲ୍ଭ କରିଦେବା। ମାଇନସ୍ କରିଦେଲେ ଏଇଟା କଟିଗଲା, ଏଠି ମାଇନସ୍, ଏଇଠି ମାଇନସ୍, ଏଇଟା ଆପଣଙ୍କ ମାଇନସ୍ 6 ଡି, ଏଇଟା ଆପଣଙ୍କର କେତେ ଆସୁଛି ନା ମାଇନସ୍ 12। କମନ୍ ଡିଫରେନ୍ସଟା ପଳେଇ ଆସିଲା ଆପଣଙ୍କର 2। ଡିର ଭ୍ୟାଲୁ ଆପଣଙ୍କୁ ମିଳିଗଲା 2। ଠିକ୍ ଅଛି। ଏବେ ଆମକୁ ଏର ଭ୍ୟାଲୁ କାଢ଼ିବାର ଅଛି। ତ କେତେ ହେବ? ଏ ପ୍ଲସ୍ 5 ଦୁଣା 10, ଏପଟେ 13, ଏଇଠି ମୁଁ ପୁଟ୍ କରିଦେଲି। ଠିକ୍ ଅଛି। ଏଟା ଆପଣଙ୍କର ଥିଲା 3, ତ ଏଟା 3, ଡିଟା 2, କେତେ ହେବ? 20th number a plus 19 d। ଏଟା ଆପଣଙ୍କର 3, 19 ଇଣ୍ଟୁ କମନ୍ ଡିଫରେନ୍ସ ବାହାରିଛି 2, 19 ଦୁଣା 38, 38 ପ୍ଲସ୍ 3 41। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? ନେକ୍ସଟ ମୁଭ୍ କରିବା 98। 98ରେ କହିଲା, which term of the sequence is 15? ମୁଁ ପୂର୍ବଟାରେ ଆପଣଙ୍କୁ କହିଦେଇଥିଲି, ଯେଉଁଥିରେ ଆପଣ ସମ୍ ଅଫ୍ ଏଇଟ୍ ଟର୍ମସ୍ ଆଣିଥିଲେ, ଏଇ ସିରିଜଟାକୁ ହିଁ ନେଇଥିଲେ। 15ଟା ଆମର 8 ନମ୍ବର ଟର୍ମରେ ଆସୁଥିଲା। ମୁଁ ଯେଉଁଟା ଆପଣଙ୍କ ସିରିଜଟା ପୁରା ଲେଖିଦେଇଥିଲି, ସିକ୍ୱେନ୍ସଟା ଆପଣଙ୍କୁ ପୁରା ଲେଖିଦେଇଥିଲି ଯେଉଁଟାରେ। କିନ୍ତୁ ଏଠାରେ ଆପଣଙ୍କୁ ପଚାରିଛି ଯେ ଏଇ 15ଟା କେତେ ନମ୍ବର ଟର୍ମସ୍। ଆମେ ତ କାଢ଼ିଥିଲେ, ସେଥିପାଇଁ ମୁଁ କହିଦେଲି 8। କିନ୍ତୁ ଆମେ କାଢ଼ିବା କିପରି? 1 3 5 dot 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 15। ତ ଏଇଟା ଆପଣଙ୍କର କେତେ number of term? Nth number of term equals to ହୁଏ a plus n minus one into d। ଏଇଟା କେତେ? ଏନ୍ଥ ନମ୍ବର ଅଫ୍ ଟର୍ମଟା ଦେଇଛି ଆପଣଙ୍କର 15। ଫାର୍ଷ୍ଟ ଟର୍ମଟା କେତେ ନା 1। ଏନ୍ଟା ଆମର କାଢ଼ିବାର ଅଛି, କାହିଁକି ନା ଏନ୍ଟା ହିଁ ହେଉଛି ଆମର ନମ୍ବର ଅଫ୍ ଟର୍ମସଟା। N minus one, common difference ଅଛି ଆପଣଙ୍କର 2। 14 ବାଇ 2 plus one equals to n। 2 ସତାଇ 14, ଏନ୍ ଇକ୍ୱାଲ୍ସ ଟୁ ପଳେଇ ଆସିଲା ଆପଣଙ୍କର 8। ଏଇଟା ସଲ୍ଭ କଲେ ଆପଣଙ୍କର ଏନ୍ ଡବଲ୍ ପଳେଇ ଆସୁଛି 8, ଏଇଟ୍ ନମ୍ବର ଅଫ୍ ଟର୍ମ। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ ଆମେ ମୁଭ୍ କରିବା। ଦେଖନ୍ତୁ, ଇନ୍ the series, ଏଠାରେ ଗୋଟେ ଆପଣଙ୍କୁ କ'ଣ ଦେଲା ନା ସିରିଜ୍ ଦେଲା 99 ନମ୍ବରରେ। ଏଠାରେ ଆପଣଙ୍କର ଏଇଟା ସିରିଜ୍ ଦେଇଛି, ସମ୍ ଅଫ୍ ଏନ୍ ଟର୍ମସ୍ ପଚାରିଛି। ଠିକ୍ ଅଛି। ଏଇଟା ଆପଣ କ'ଣ କରିବେ ନା ଏଇଟା ଆପଣ ନିଜେ ଥର ଟ୍ରାଏ କରନ୍ତୁ। ଏଇ ଟାଇପ୍ର ଦୁଇଟା କ୍ୱେଶ୍ଚନ୍ ଆମେ ଅଲରେଡ଼ି ଏହି ଭିଡ଼ିଓ ଡିସ୍କସ୍ କରିସାରିଛନ୍ତି ଏବଂ ପୂର୍ବ ସିରିଜ୍ ଗୁଡ଼ାରେ ମଧ୍ୟ, ପୂର୍ବ ଭିଡ଼ିଓ ଗୁଡ଼ାରେ ମଧ୍ୟ ଏହି ସିରିଜ୍ରେ ଆମେ ଏଇ ପ୍ରକାର କ୍ୱେଶ୍ଚନ୍ କରିଛନ୍ତି। ଏଇଟା ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଫାର୍ଷ୍ଟ ଟର୍ମ ନିଅନ୍ତୁ, ସମ୍ ଅଫ୍ ଫାର୍ଷ୍ଟ ଟର୍ମ ନେବେ। ଫାର୍ଷ୍ଟ ଟର୍ମରେ ଯଦି ଆପଣଙ୍କର କନଫ୍ୟୁଜିଂ ଆସେ, ଦୁଇଟା ଖଣ୍ଡେ ଅପସନ୍ ଆସନ୍ତି, ତାହେଲେ ଦୁଇଟା ଟର୍ମ ନେଇକି ତାଙ୍କର ସମକୁ ନେଇ ଚେକ୍ କରିବେ, ଆପଣଙ୍କ ଆନ୍ସର୍ ପଳେଇ ଆସିବ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଆନ୍ସର୍ କ'ଣ ହେବ? 99 ନମ୍ବରର 99 କ୍ୱେଶ୍ଚନ୍ ନମ୍ବର ଦେଇକି କେଉଁ ଅପସନ୍ଟା ହେଉଛି ଏ, ବି, ସି, ଡି, ଆପଣ ସେଇଟା ଲେଖିପାରିବେ। ଠିକ୍ ଅଛି। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। କ୍ୱେଶ୍ଚନ୍ ନମ୍ବର 99 ନିହାତି କମେଣ୍ଟ କରିବେ। କ୍ୱେଶ୍ଚନ୍ ନମ୍ବର 100କୁ ମୁଭ୍ କରିବା। ଦେଖନ୍ତୁ, how many two digit numbers are there which are divisible by 9? ଏହି ପ୍ରକାର କ୍ୱେଶ୍ଚନ୍ ବହୁତ ବହୁତ ବାର ଆସିଛି, ଇମ୍ପୋର୍ଟାଣ୍ଟ ବୋଲି ମାର୍କ କରି ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେଖନ୍ତୁ, how many two digit number there are which are divisible by 9? ତ ଟୁ ଡିଜିଟ୍ ନମ୍ବର ଦେଖିବା ଯଦି, 10ରୁ ଆମର ଆରମ୍ଭ ହେଉଛି। ଠିକ୍ ଅଛି। 10ରୁ ବଢ଼ି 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 ଟୁ ଡିଜିଟ୍ ନମ୍ବର ଗୁଡ଼ା କେତେ ଯାଇଛି ନା 99 ଯାଇ ଯାଇଛି। ଠିକ୍ ଅଛି। ତ କହିଲା ଯେ କେତେଟା ଟୁ ଡିଜିଟ୍ ନମ୍ବର ଆପଣଙ୍କର 9 ଦ୍ୱାରା ଡିଭିଜିବୁଲ୍ ହେବେ। ତ ଫାଷ୍ଟ ଟୁ ଡିଜିଟ୍ ନମ୍ବର ଯେଉଁଟାକି ଆପଣଙ୍କର 9 ଦ୍ୱାରା ଡିଭିଜିବୁଲ୍ ହେବ କେତେ ନା ସେଇଟା ଆପଣଙ୍କର ହେଇଯିବ 18, 18। ଠିକ୍ ଅଛି। 18ରୁ ଆପଣ ଷ୍ଟାର୍ଟ କରିବେ, ଆଗକୁ ବଢ଼ି ବଢ଼ି ଯିବେ। ଠିକ୍ ଅଛି। 99ଟା ବି ଆପଣଙ୍କର ଡିଭିଜିବୁଲ୍ ହେଉଛି।
ଆପଣଙ୍କୁ ମିଳିଗଲା ଯେ ଏଠାରେ ଆପଣଙ୍କର ଏଇ ଆପଣଙ୍କର ସିରିଜଟା 18ରୁ ବଢ଼ି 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 99 ଯାଏଁ ଯାଇଛି। ଠିକ୍ ଅଛି। 18 ପରେ ଆପଣଙ୍କୁ କେତେ ଆସିବ? 27। ଠିକ୍ ଅଛି। ତ ଆପଣଙ୍କୁ ଏଠାରେ ଫାର୍ଷ୍ଟ ଟର୍ମ ମିଳିଗଲା କେତେ ନା 18, ଆଉ ଲାଷ୍ଟ ଟର୍ମ, ଠିକ୍ ଅଛି, ଏଇ ଲାଷ୍ଟ ଟର୍ମଟା ହେଉଛି ଆପଣଙ୍କର କେତେ ନା 99। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆପଣଙ୍କୁ କେବଳ ଏଇ ନମ୍ବର ଟର୍ମଟା ଏନ୍ଥ ଟର୍ମ ବୋଲି ନେଇଯିବେ। T n equals to a plus n minus one into d ହୁଏ, କାହିଁକିନା ଆମର how many two digit number ପଚାରିଛି, ମାନେ କେତେଟା ଟର୍ମ ପଚାରିଛି। ଯଦି ଲାଷ୍ଟ ଟର୍ମଟାକୁ ଏଇଟାକୁ ଆପଣ ଏନ୍ଥ ଟର୍ମ ହିସାବରେ ନେଉଛନ୍ତି, 99, ଏଟାର ଭ୍ୟାଲୁ ଆପଣଙ୍କୁ ଜଣାଅଛି 18 plus n minus one, common difference ଆସିଯିବ 9, କାହିଁକିନା 9 ଦ୍ୱାରା ଡିଭିଜିବୁଲ୍। 18 27 ଭିତରେ କେତେ ଡିଫରେନ୍ସ ଆସୁଛି? 9 ଆସୁଛି। ବୁଝା ପଡ଼ିଲା? ତ ଏଇଟାକୁ ଯଦି ଆପଣ ସଲ୍ଭ କରୁଛନ୍ତି, ଏପଟେ ଯଦି 18 ମାଇନସ୍ କରିବେ, ଏଇଟା 1 ଆସିଗଲା, ଏଇଟା ଆପଣଙ୍କର 8 by 9 equals to n minus 1, 9 9 81, okay, n equals to 10। ତ 10ଟା ଆପଣଙ୍କର ଟର୍ମ ଅଛି ଟୁ ଡିଜିଟ୍ ନମ୍ବର, ଯେଉଁଗୁଡ଼ାକି ହେଉଛନ୍ତି ଡିଭିଜିବୁଲ୍ ବାଇ 9। ଏଇ ପ୍ରକାର କ୍ୱେଶ୍ଚନ୍ ଏଠାରେ ଡିଭିଜିବୁଲ୍ ବାଇ 9 ଦେଇଛି, ଡିଭିଜିବୁଲ୍ ବାଇ 8 ଆସିବ, ଡିଭିଜିବୁଲ୍ ବାଇ 7 ଆସିବ। ଟୁ ଡିଜିଟ୍ ନମ୍ବର କେତେଟା 7 ଦ୍ୱାରା divisible? Two digit number first start ହେଉଛି କେତେ ନା 10ରୁ ଷ୍ଟାର୍ଟ ହେଉଛି, 99 ଯାଉଛି। ତ ଫାର୍ଷ୍ଟ ଟର୍ମଟା କେତେ? ଯେମିତିକି ଏଠାରେ ଆମର ଫାର୍ଷ୍ଟ ଟର୍ମଟା ଆମେ 18 ଆଣିଲେ, କାହିଁକିନା 9 କେ 9, ସେଟା ସିଙ୍ଗଲ୍ ଡିଜିଟ୍ ଆସୁଛି, ଟୁ ଡିଜିଟ୍ ଆସୁନି, ତ 9କୁ ନେବାନି। 9 ଦୁଣ 18, ମାନେ ଏଇ 18ରୁ ଷ୍ଟାର୍ଟ ହେଲା। 99ଟା ବି ଆପଣଙ୍କର 9 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ତ ଏଇଟା ହେଇଗଲା ଆପଣଙ୍କର ଫାର୍ଷ୍ଟ ଟର୍ମ, ଏଇଟା ହେଇଗଲା ଲାଷ୍ଟ ଟର୍ମ। ସେଇ ଯେଉଁଟା ଆପଣଙ୍କର ଲାଷ୍ଟ ଟର୍ମ ନା, ସେଇଟାକୁ ଏନ୍ଏଥ୍ ଟର୍ମ ନେଇକି ଆପଣ ଫର୍ମୁଲାରେ ପୁଟ୍ କରିଦେବେ। ଏଠାରେ ଯେଉଁ ଏନ୍ଟା ଥିବ ନା, ଏଥିରେ ଆପଣଙ୍କର ପଳେଇ ଆସିବ ଆନ୍ସର୍, କାହିଁକିନା ଆପଣଙ୍କୁ ପଚାରିଛି how many two digit number, ମାନେ କେତେଟା ଟର୍ମ, କେତେଟା ଟୁ ଡିଜିଟ୍ ନମ୍ବର ଆପଣଙ୍କର ଡିଭିଜିବଲ୍ ହେବେ 9 ଦ୍ୱାରା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଗୋଟେ ମଧ୍ୟ ଅଛି, ସେଇଟା ସଲ୍ଭ କରିବା। ଠିକ୍ ଅଛି। ତ 100 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା ଅପସନ୍ ବି। ଠିକ୍ ଅଛି। 10ଟା ଆପଣଙ୍କର ଟର୍ମ ଅଛି, ଯେଉଁଗୁଡ଼ାକି ଆପଣଙ୍କର ଟୁ ଡିଜିଟ୍ ନମ୍ବର, ଯେଉଁଟାକି ଆପଣଙ୍କର 9 ଦ୍ୱାରା ଡିଭିଜିବଲ୍ ହେବ। Sum of all two digit odd number. ଦେଖନ୍ତୁ, ଅଲ୍ ଫାଷ୍ଟ ଦେଲା ଯେ ଆପଣଙ୍କର କ'ଣ ପଚାରିଛି ନା ସମ୍ ପଚାରିଛି। କାହାର ସମ୍ ନା ଟୁ ଡିଜିଟ୍ ନମ୍ବର ଗୁଡ଼ାର, ପୁଣି ଟୁ ଡିଜିଟ୍ ଅଡ୍ ନମ୍ବର ଗୁଡ଼ାର। ଠିକ୍ ଅଛି। ଟୁ ଡିଜିଟ୍ ନମ୍ବର ଷ୍ଟାର୍ଟ ହେଇଗଲା 10ରୁ, 10ଟା ତ ହେବ ନାହିଁ, ଅଡ୍ ନମ୍ବର କହିଛି ମାନେ 11, ତାପରେ ଆସିଗଲା 13, ତାପରେ 15, ଏଇ ଭାବରେ ବଢ଼ି ବଢ଼ି ଚାଲିବ। 99ଟା ବି ଅଡ୍ ନମ୍ବର। ତ ଆପଣଙ୍କୁ ଫାର୍ଷ୍ଟ ଟର୍ମ ମିଳିଗଲା, ଲାଷ୍ଟ ଟର୍ମ ମଧ୍ୟ ମିଳିଗଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲା? କହିଛି sum of all two digit odd number. ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ସିକ୍ୱେନ୍ସ ଲେଖିଦେଲି। ତ ଫାର୍ଷ୍ଟ ଟର୍ମ ମିଳିଗଲା, ଲାଷ୍ଟ ଟର୍ମ ମିଳିଗଲା। ଆପଣଙ୍କର କ'ଣ ପଚାରିଛି ନା ଏଟା ଆପଣଙ୍କର ସମ୍ ପଚାରିଛି, ମାନେ S n equals to କେତେ ନା n by two into two a plus n minus one into d। ଆମର ମିଳିଯାଇଛି, ଏଠରୁ ଗିଭେନ୍ ମିଳିଗଲାଣି ଆପଣଙ୍କର। ଏଟା ହେଲା କେତେ ନା 11। ଓକେ, ଆଉ କମନ୍ ଡିଫରେନ୍ସଟା ଆପଣଙ୍କର ଦେଇଦେଇଛି ଆପଣଙ୍କର କେତେ ନା 2। ଠିକ୍ ଅଛି। ତ ଆପଣଙ୍କର ଦେଖିବା ଯଦି ଏଠାରେ ଆପଣଙ୍କର କାଢ଼ିବା ପାଇଁ କ'ଣ ଦରକାର ନା ଏଇଟା ଦରକାର, ଏନ୍ଟା। ଏନ୍ର ଭ୍ୟାଲୁ ଆପଣ କିପରି କାଢ଼ିପାରିବେ? ଏଇଟା ଆପଣଙ୍କର ଲାଷ୍ଟ ଟର୍ମଟା T n equals to a plus n minus one into d ହୁଏ। ଏର ଭ୍ୟାଲୁ ଜଣାଅଛି, ଡିର ଭ୍ୟାଲୁ ଜଣାଅଛି, ଟି ଏନ୍ର ଭ୍ୟାଲୁ ମଧ୍ୟ ଜଣାଅଛି, ଏନ୍ର ଭ୍ୟାଲୁ ପଳେଇ ଆସିବ। ତ ଚାଲନ୍ତୁ, 99 equals to 11 plus n minus one into d। ଏଇଟା ଆପଣଙ୍କର ଆସିଲା 88 ବାଇ 2। ଏଇଟା ହେଲା ଆପଣଙ୍କର କେତେ ନା 44 plus one equals to ଏନ୍ର value ପଳେଇ ଆସିଲା କେତେ ନା 45। ଏଠାରେ ଯଦି ଏନ୍ର ଭ୍ୟାଲୁ 45 ପୁଟ୍ କରୁଛନ୍ତି, 45 by 2, 2 a, ଏଟା ହେଉଛି ଆପଣଙ୍କର 11, ଏନ୍ଟା ହେଲା ଆପଣଙ୍କର 45, 44 into 2। ଏଇଟା ଆସିଲା ଆପଣଙ୍କର 88, 22, 8 9 10, 8 9 10 11। ଓକେ, ତ ହେଲା 45 by 2 into 110, 2 ପଞ୍ଚା 10, 2 ପଞ୍ଚା 10, 45 into 55 କେତେ ଆସୁଛି? 5 ପଞ୍ଚା 25। ଓକେ, ଦେନ୍ ଆପଣଙ୍କ 5 20, 5 ପଞ୍ଚା 25, 45, 5 50, 5 5 20, 5 25। ଟିକେ ରୁହନ୍ତୁ। 45 ଇଣ୍ଟୁ 55 ଯଦି ଏଇଟା ଆପଣ କହୁଛନ୍ତି ସଲ୍ଭ ପଳେଇ ଆସିବ। ଏଇଟା ଆସିଲା ଆପଣଙ୍କ କେତେ ନା 5 ପଞ୍ଚା 25, 2 5 20, 5 ପଞ୍ଚା 25, ଆପଣଙ୍କ କେତେ 45, 47, 4 ଆସିଲା, 5 20 24, 2475। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ ଆମେ ମୁଭ୍ କରିବା 102 ନମ୍ବର କ୍ୱେଶ୍ଚନ୍କୁ। ଦେଖିବା ଆପଣଙ୍କର କ'ଣ କହିଛି। ଏ ଏନ୍ ଇକ୍ୱାଲ୍ସ ଟୁ ଦେଲା, nth number of term ଦେଲା n plus 2, then find the fifth term. Simply n ଜାଗାରେ 5 ପୁଟ୍ କରିଦେବେ। କେତେ ହେଉଛି? ଏ 5 ଇକ୍ୱାଲ୍ସ ଟୁ 35, ସରି, ହଁ, 35। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ବି, 102 ନମ୍ବର କ୍ୱେଶ୍ଚନ୍। 103 ନମ୍ବର କ୍ୱେଶ୍ଚନ୍କୁ ଚାଲନ୍ତୁ ମୁଭ୍ କରିବା।
Sum of all two digit number 10ରୁ ଆରମ୍ଭ ହେଉଛି 99 ଯାଏଁ, ଏହାର ଆପଣଙ୍କର ସମ୍ ପଚାରିଛି। ଠିକ୍ ଅଛି, ତ ଚାଲନ୍ତୁ ଆମେ କାଢ଼ିଦେବା। ତ ଦେଖନ୍ତୁ, ଆମକୁ ଆମର ସମ୍ ଅଫ୍ ଏନ୍ ଟର୍ମସରେ କ'ଣ ଦରକାର ହୁଏ ନା n by two into 2a plus n minus one into d। ଏଗୁଡ଼ା ଆପଣଙ୍କର ଏପିର କ୍ୱେଶ୍ଚିନ୍ ଗୁଡ଼ା, ଆଉ ଡାଉଟ୍ ହେଉନଥିବ, କାହିଁକିନା 10 ପରେ 11 ପରେ 12, 99, ସିମ୍ପଲି ଏଇଟା ଗୋଟେ ଏପିଟା। ତେଣୁକରି ଆମେ ସମ୍ ଅଫ୍ ଏନ୍ ଟର୍ମସ୍ ଏପିଟା ଆମେ ପୁଟ୍ କରିବେନି ଯାଉଛେ। ଠିକ୍ ଅଛି, କନଫ୍ୟୁଜ୍ ହେବେ ନାହିଁ। ତ ଦେଖନ୍ତୁ, ଏଇଟା ବି ହୁଏ। ଆଉ ଗୋଟେ କ'ଣ ହୁଏ ନା n by two into first term ଆଉ ଲାଷ୍ଟ ଟର୍ମ ବି ହୁଏ। ଏଇଟା ବି ଆପଣଙ୍କର ଫର୍ମୁଲା ଅଛି, ଏଇଟା ବି ଆପଣଙ୍କର ଫର୍ମୁଲା ଅଛି। ତ ଫାର୍ଷ୍ଟ ଟର୍ମ ଦେଇଦେଇଛି 10 ଆଉ ଲାଷ୍ଟ ଟର୍ମ ଦେଇଦେଇଛି ଆପଣଙ୍କର କ'ଣ ନା 99। ଠିକ୍ ଅଛି, ଆଉ କେତେଟା ଟର୍ମ, ଏନ୍ର ଭ୍ୟାଲୁ ଆମେ ଜାଣିଯିବା ଯଦି ସିମ୍ପଲି କାଢ଼ିଦେବା। ତ ଏନ୍ର ଆପଣଙ୍କର ଦେଖାଯାଏ ନମ୍ବର ଅଫ୍ ଟର୍ମସ୍ କେତେ ଅଛି ନା 90 ଅଛି। ମୁଁ କିପରି କାଢ଼ିଲି ନା last term minus first term plus one। ଯେମିତିକି ମୁଁ କହୁଛି 1, 2, 3, 4, 5, ଏଥିରେ କେତେଟା ଟର୍ମ ଅଛି ଆପଣ କିପରି କାଢ଼ିପାରିବେ? ଦେଖନ୍ତୁ, 1, 2, 3 କଲେ ଆପଣଙ୍କର ମିଳିଗଲା 5, ଆମେ ମ୍ୟାନୁଆଲି କାଉଣ୍ଟ କଲେ, କିମ୍ବା last term minus first term plus one, 5 minus one plus one ଯଦି ଆପଣ କରୁଛନ୍ତି, ସେଇଟା ଆପଣଙ୍କ ନମ୍ବର ଅଫ୍ ଟର୍ମସ୍ ପଳେଇ ଆସିବ। ଠିକ୍ ସେଠାରେ 99 minus 10 plus one କେତେ ଆସୁଛି ଆପଣଙ୍କର? ଏଇଟା ଆସିଗଲା ଆପଣଙ୍କର 89 plus one, 90। 90ଟା ଟର୍ମ ଅଛି। ତ ଏନ୍ର ଭ୍ୟାଲୁ ଆମକୁ ଜଣାଅଛି 90 ବାଇ ଟୁ। ଫାର୍ଷ୍ଟ ଟର୍ମ ଅଛି ଆପଣଙ୍କର 10, ଲାଷ୍ଟ ଟର୍ମ ହେଲା 99। କେତେ ହେଲା ଏଇଟା ଆପଣଙ୍କର ଆସିବ ଯଦି 45, ଓକେ, 109 ଇଣ୍ଟୁ 45। ଏଇଟା ଯଦି ଆପଣ ସଲ୍ଭ କରୁଛନ୍ତି, ଆନ୍ସର୍ ପଳେଇ ଆସିବ 4905। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଆପଣ 104 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଲା ନା how many two digit numbers are there which are divisible by three? ଠିକ୍ ଅଛି, ଟୁ ଡିଜିଟ୍ ନମ୍ବର ଯେଉଁଗୁଡ଼ାକି ଆପଣଙ୍କର ଡିଭିଜିବୁଲ୍ ବାଇ ଥ୍ରୀ ହେବେ। ତ ଚାଲନ୍ତୁ, ଏଇଟାକୁ ବି ଆମେ ସଲ୍ଭ କରିବା। ଟୁ ଡିଜିଟ୍ ନମ୍ବର କହିଛି ମାନେ ଥ୍ରୀ ଦ୍ୱାରା ଫାର୍ଷ୍ଟ ଷ୍ଟାର୍ଟ ହେଇଯିବ 12ରୁ, ତାପରେ 15, ଏହିପରି ଭାବରେ ବଢ଼ି ବଢ଼ି ଚାଲିବ। 99ଟା ବି ଡିଭିଜିବୁଲ୍ ହୁଏ। ତ ଦେଖିବା ଯଦି ଆପଣଙ୍କର ଏଇ 99ଟାକୁ ଆମେ ଏନ୍ ଟର୍ମସ୍ ହେବା, T n, n number of terms equals to a plus n minus one d ହୁଏ, କାହିଁକିନା how many two digit number ମାନେ ଏନ୍ ନମ୍ବର ଅଫ୍ ଟର୍ମସ୍ ପଚାରିଛି। ତ 99 equals to 12 plus n minus one to three। Direct ମୁଁ ସଲ୍ଭ କରୁଛି, ମୁଁ କହିସାରିଲିଣି ଏ କ'ଣ ହେବ, ଡି କ'ଣ ହେବ। ଆପଣ ଦେଖିକି ଜାଣିପାରୁଥିବେ ଏପିଟା ଗୋଟେ, ଏଠାରେ କ'ଣ ଆଉ ଡି, କମନ୍ ଡିଫରେନ୍ସ ଡିଟା କ'ଣ। ଏଠାରେ ଆପଣଙ୍କର ଆସିଗଲା କେତେ ନା ଏଇଟା ଆସିଲା 7 8 by three plus one। ଏଇଟା ଆପଣଙ୍କର ତିନି ଦୁଣେ ଛଅ, ତିନି ନଅ 27, n equals to 30, option B ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଆଜିର video last question, question number 105. The sum of all positive integer multiples of 3 less than 100 is। ଠିକ୍ ଅଛି, sum of all positive integer which are multiple of 3, okay। ତ ଦେଖିବା ଯଦି ଅଲ୍ ପଜିଟିଭ୍ ଇଣ୍ଟିଜର, ତ 3, 6, 9 ଏହିପରି ଭାବରେ 99 ଯାଇ ଯାଇଛି। ଠିକ୍ ଅଛି, ତ ଏଇଟା ବି ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, କ୍ୱେଶ୍ଚନ୍ ନମ୍ବର 105। ଏଇଟା ବି ଆପଣ ଆନ୍ସର୍ କରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ସଲ୍ଭ କଲେ ନିଜେ ଥର ପ୍ରାକ୍ଟିସ୍ କରନ୍ତୁ। ସେଇ ଟାଇପ୍ର ମୁଁ କ୍ୱେଶ୍ଚନ୍ ଅଲରେଡ଼ି ସଲ୍ଭ କରେଇଦେଲି। ଖାତା ପେନ୍ ଆପଣ ବାହାର କରନ୍ତୁ। ଦୁଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ଓକେ, ଏଇ ଭିଡ଼ିଓରେ। ତ ଆଶା କରିବି ଯେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଯାଉଛନ୍ତି ଏବଂ ଆପଣ ଯଦି ଜଣେ ସିରିୟସ୍ ଆସ୍ପିରାଣ୍ଟ, ଯଦି ଆପଣ ଭିଡ଼ିଓର ଏଣ୍ଡ ଯାଏଁ ପହଞ୍ଚି ଯାଇଛନ୍ତି, ମୁଁ ମାନିକି ଚାଲିବି ଯେ ଆପଣ ଜଣେ ସିରିୟସ୍ ଆସ୍ପିରାଣ୍ଟ, ତାହେଲେ ଆପଣ ଆମର ପ୍ଲେଲିଷ୍ଟ ଗୁଡ଼ାକୁ ମଧ୍ୟ ଭିଜିଟ୍ କରିପାରିବେ। ଯଦି ଆପଣ କ୍ୱେଶ୍ଚନ୍ ପାଉନାହାନ୍ତି, କ୍ୱେଶ୍ଚନ୍ ଆପଣ କ୍ୱେଶ୍ଚନ୍ ସଲ୍ୟୁସନ୍ ଆପଣ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଏପରି ଭାବରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.